ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ।
ଯଦି ପ୍ରେସର କୁକରର ରବର ଢିଲା ହୋଇଯାଇଥାଏ ତ ତାହେଲେ ସେହି ରବରକୁ ଫ୍ରିଜରେ ଥଣ୍ଡା ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ କିମ୍ବା ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଫ୍ରିଜରରେ ବି ରଖିପାରିବେ, ଯାହାଫଳରେ କି ରବର ପୁରା ଟାଇଟ୍ ହୋଇଯାଇଥାଏ। 2, ଯଦି ଘରେ ଆପଣ ଟମାଟୋ ରାଇସ୍ ତିଆରି କରୁଛନ୍ତି ତ ତାହେଲେ ସେଥିରେ କିଛି ମ୍ୟାଗି ମସଲା ନିହାତି ମିଶାନ୍ତୁ। ଏପରି କରିବା ଦ୍ୱାରା ଟମାଟୋ ରାଇସ୍ର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 3, ଆପଣ ଯେକୌଣସି ରେସିପି କିମ୍ବା ତରକାରୀରେ ବେକିଂ ସୋଡ଼ା ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ରେସିପିର ଟେଷ୍ଟ ଖରାପ ହୋଇଯାଇଥାଏ, ତା ସହିତ ଭିଟାମିନ୍ ସବୁ ନଷ୍ଟ ହୋଇଯାଏ। ନେକ୍ସଟ, ଯେକୌଣସି ତରକାରୀର ଛୁଙ୍କ ପ୍ରସ୍ତୁତ କଲାବେଳେ ସୋରିଷ ତେଲ, ସୋରିଷ, ଜିରା, କଳା ଜିରା, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର ଆଦିର ବ୍ୟବହାର କରନ୍ତୁ, କାହିଁକି ନା ଏଥିରୁ ବହୁତ ସାରା ଫାଇଦା ମିଳିଥାଏ, ତା ସହିତ ତରକାରୀ ଅଧିକ ଟେଷ୍ଟ ମଧ୍ୟ ହୋଇଥାଏ। ଶେଷ ଟିପ୍ସ, 1 କପ୍ ନଡ଼ିଆ ପାଣିରେ 2ଟି ବ୍ରେଡ୍ ଏବଂ 1 କପ୍ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଡଲି ଆଣରେ ମିଶାଇବା ଦ୍ୱାରା ଇଡଲି ଭଲ ଫୁଲିବା ସହିତ ଖାଇବାକୁ ଅଧିକ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।